ଗୋଟିଏ ଦିନରେ ବାହାରିଲେ 8 କରୋନା ଆକ୍ରାନ୍ତ। ବାଲେଶ୍ୱରରେ 6, ଯାଜପୁରରୁ ଜଣେ, କୋରାପୁଟରୁ ଚିହ୍ନଟ ହେଲେ ଜଣେ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 111କୁ ବୃଦ୍ଧି। ଭୁବନେଶ୍ୱରରେ ଲାଗୁ ହେବନି ଦୋକାନ ଖୋଲିବା ନିୟମ। ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ କଲା ବିଏମ୍ସି ସ୍କ୍ୱାଡ୍। ବ୍ୟବସାୟୀ ନିରାଶ। ବିଏମ୍ସି କହିଲା କେବେ ଖୋଲିବ ଘୋଷଣା ହେବ। କଟକରେ କଟକଣା କୋହଳ। ସର୍ତ୍ତମୂଳକ ଭାବରେ ଖୋଲିଲା ଅଣ ଅତ୍ୟାବଶ୍ୟକ ଦୋକାନ। ମାସେରୁ ଅଧିକ କାଳ ପରେ ଦୋକାନକୁ ଫେରିଲେ ବ୍ୟବସାୟୀ। କ୍ଷତି ଭରଣା ଚିନ୍ତା। ମାଟ୍ରିକ ମୂଲ୍ୟାୟନ ନେଇ ଚିନ୍ତାରେ ମାଧ୍ୟମିକ ଶିକ୍ଷା ପରିଷଦ। ଏଥର ଅଧିକ ଶିକ୍ଷକ ଓ କେନ୍ଦ୍ର ସହାୟତାରେ ଖାତା ଦେଖା ପାଇଁ ଯୋଜନା। ଲକଡାଉନ ଉଠିଲେ ନିଆଯିବ ନିଷ୍ପତ୍ତି। ସେପଟେ ଆରମ୍ଭ ହେଲା ନବମ ଓ ଦଶମ ପିଲାଙ୍କ ପାଖକୁ ବହି ପଠା ପ୍ରକ୍ରିୟା। ସରିଲା ବିଧି, ଆରମ୍ଭ ହେଲାନି ରଥ ନିର୍ମାଣ କାମ। ଭୋଇ ସର୍ଦ୍ଦାର କହିଲେ ମିଳିନି ପ୍ରଶାସନର ଅନୁମତି, ମେ 3ରୁ ସମ୍ଭାବନା। ବିଧି ମତେ ସ୍ନାନଯାତ୍ରା ପାଇଁ ଗଜପତିଙ୍କୁ ଚିଠି। ଏବଂ ପୁଣି ଡରାଇଲା କାଳବୈଶାଖୀ। 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ପାଣିପାଗ ବିଭାଗ କହିଲା 9 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କିଛି ଜାଗାରେ ହୋଇପାରେ କୁଆପଥର ବର୍ଷା।